ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ପରେ ପୋଲିସ ହାତରେ ଧରାପଡ଼ିଛି ତାର ସହଯୋଗୀ ୟାକୁବ ଓରଫ ସିଲ୍ଲୁ। ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିବା ପରେ କଟକ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଛି ୟାକୁବ। ସହଯୋଗୀ ୟାକୁବକୁ ଗିରଫ କରି ପଚରାଉଚରା କରିବା ପାଇଁ ଗଠନ ହୋଇଛି ସ୍ପେଶାଲ ଟିମ୍। ଶନିବାର ହାଇଦର ଫେରାର ହେବା ପରଠୁ ନିଦ ହଜିଯାଇଛି ପୋଲିସର। ହାଇଦରକୁ ଧରିବା ପାଇଁ ବଡ଼ ସର୍ଚ୍ଚ ଅପରେସନ କରାଯାଉଥିବା ବେଳେ ବିଭିନ୍ନ ଜିଲ୍ଲାର ଏସ୍ପିଙ୍କୁ ଆଲର୍ଟ କରାଯାଇଛି। ସଡ଼କ ପଥରୁ ରେଳପଥ ଏବଂ ସୀମା ଅଞ୍ଚଳରୁ ପ୍ରମୁଖ ଛକ, ସବୁଠି ପୋଲିସର ପଇଁତରା। କାହା ସହଯୋଗରେ ହାଇଦର ଫେରାର ହୋଇଛି, ତାକୁ ନେଇ ତନାଘନା କରୁଛି ପୋଲିସ। ଏସିବିରେ ସିସିଟିଭି ଯାଞ୍ଚ କରିଛି ପୋଲିସ। ହାଇଦରକୁ ତୁରନ୍ତ ଗିରଫ କରାଯିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ହାଇଦରର ସହଯୋଗୀ ଗିରଫ ହେବା ପରେ ହାଇଦରକୁ ଖୋଜିବା ପୋଲିସ ପାଇଁ ସହଜ ହୋଇପାରେ। Bureau report, BBM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।